ଢେଙ୍କାନାଳ କଳିଙ୍ଗ ଝୋଟକଳରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଓ ମେସିନ୍ ନଷ୍ଟ। ସେପଟେ ବୌଦ୍ଧ ବୁଟୁମୁଣ୍ଡାରେ ଜଳିଗଲା 20ରୁ ଅଧିକ ଘର। କୋରାପୁଟ କୋଟିଆ ଫାଟୁ ସିନେରୀରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଗାଁରେ ରାସନ ପହଞ୍ଚାଇବା ଲାଗି ଗ୍ରାମସଭାରେ ପ୍ରତିଶ୍ରୁତି। ମାମଲା ସୁପ୍ରିମକୋର୍ଟରେ ରହିଥିବା ସତ୍ତ୍ୱେ ମନମୁଖୀ ନୀତି। ଥମୁନି ଧଳା ଜହର ରାକେଟ୍। ଭଦ୍ରକରୁ ପୁଣି ଜବତ ହେଲା 33 ଲକ୍ଷ ଟଙ୍କା ମୂଲ୍ୟର 330 ଗ୍ରାମ ବ୍ରାଉନସୁଗର। ଅଭିଯୁକ୍ତ ଗିରଫ, ବାଇକ୍ ଜବତ, ପୋଲିସର ତଦନ୍ତ ଜାରି। ପରିବେଶର ବନ୍ଧୁଙ୍କ ଲାଗି ବନ୍ଧୁ ସାଜିଛନ୍ତି ଗ୍ରାମବାସୀ। ଘଟଗାଁ ହଳଧରପୁରବାସୀଙ୍କ ନିଆରା ଉଦାହରଣ। ବାଦୁଡ଼ିଙ୍କ ସୁରକ୍ଷା ଲାଗି ବଢ଼ାଇଛନ୍ତି ହାତ। ଶିକାରକୁ ବାରଣ କରିଛନ୍ତି ବାସିନ୍ଦା। ଏବଂ ସମୁଦ୍ରକୁ ଶାନ୍ତ କରିବା ସହ ଉପକୂଳ ଗାଁର ସୁରକ୍ଷା ଚିନ୍ତା। କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ବେଳାଭୂମିରେ ଭକ୍ତିମୟ ପରିବେଶ। ମହିମା ଧର୍ମ ସନ୍ନ୍ୟାସୀଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ।